ପାତ୍ରପୁର ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ସୋମବାର ଦିନ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆଜିର ଯୁଗ୍ମ ଅଭିଯୋଗ ଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣ ବିବେକ ଏମ୍, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଉପସ୍ଥିତ ରହି ପାତ୍ରପୁର ବ୍ଲକର ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ପ୍ରାୟ 164ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିରୁ 117ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। 26ଟି ସାମୂହିକ ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 21ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। 5 ଜଣଙ୍କୁ ମଧୁବାବୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ଓ 2 ଜଣ ଦୃଷ୍ଟିହୀନଙ୍କୁ ସରକାରୀ ବସ୍ ପାସ୍ ପ୍ରଦାନ କରାଯାଇଥିଲା। 6 ଜଣ ହିତାଧିକାରୀଙ୍କୁ ଜିଲ୍ଲାପାଳ ନୂତନ ରାସନ କାର୍ଡ ପ୍ରଦାନ କରିଥିଲେ। ଆଜିର ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଭିଯୋଗ ଶୁଣାଣି ସାରି ଜରଡ଼ା ପଞ୍ଚାୟତ ଗସ୍ତ କରି ସୁବର୍ଣ୍ଣପୁରରେ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ଦେଖି ବିଦ୍ୟାଳୟର ପିଲାମାନଙ୍କ ଶିକ୍ଷା ଦକ୍ଷତା ପରଖିଥିଲେ। ଜରଡ଼ା ଜେ ନାବନ୍ଧ ବିଦ୍ୟାଳୟ, କଲ୍ୟାଣ ମଣ୍ଡପ, ଜଗନ୍ନାଥ ମନ୍ଦିର ଓ ଗୁରୁବାର ହାଟ ପରିଦର୍ଶନ କରିଥିଲେ।
ପାତ୍ରପୁର ବ୍ଲକ କନଫରେନ୍ସ ହଲରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକ ତାଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି। କେତେଟା ଗ୍ରିଭାନ୍ସେସ୍ ଆମେ ଅନ୍ the spot redressal ମଧ୍ୟ କରିପାରୁଥିଲୁ, ଯେମିତି ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ହଉ ବା ଆମର ଯେଉଁ PWDs ପାଇଁ ଯେଉଁ ଏଡ୍ସ ଡିଷ୍ଟ୍ରିବ୍ୟୁସନ୍ ଅଛି। ସେମିତି କେତେ ଜଣଙ୍କର ଡିସେବିଲିଟି ID card generation ହେଉନଥିଲା, ସେଇଟା ମଧ୍ୟ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ। ସେହିପରି ଆମେ ରେଡ୍ କ୍ରସ୍ ଆସିଷ୍ଟାନ୍ସ ବାବଦରେ ବି ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ରେଡ୍ କ୍ରସ୍ ଆସିଷ୍ଟାନ୍ସ ଦିଆଯାଇଛି। ଟୋଟାଲ୍ 130 ପାଖାପାଖି ଗ୍ରିଭାନ୍ସେସ୍ ଆଜି ପାଇଲୁ। ଆମେ ଗୋଟେ ଅନଲାଇନ୍ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ ଜନଶୁଣାଣି ପୋର୍ଟାଲ୍ ଗୋଟେ ଅଛି। ସେ ପୋର୍ଟାଲରେ ଆମେ ଏଠି ଲାଇଭ୍ ରେଜିଷ୍ଟ୍ରେସନ୍ କରାଉଛୁ ଏବଂ ସମସ୍ତ ଜନସାଧାରଣଙ୍କୁ ଗୋଟେ ଟିକେଟ୍ ନମ୍ବର ଗୋଟେ ଦିଆଯାଉଛି, ଯାହାଦ୍ୱାରା ସେମାନେ ନିଜେ ତାଙ୍କର ଗ୍ରିଭାନ୍ସର ଷ୍ଟେଟସ୍ କ'ଣ ଅଛି, କାହା ପାଖରେ ପେଣ୍ଡିଂ ଅଛି, କ'ଣ ନିଷ୍ପତ୍ତି ନିଆହେଲା, ସେ ବିଷୟରେ ତାଙ୍କର ମୋବାଇଲରେ ବି ଦେଖିପାରିବେ ଜନଶୁଣାଣି ପୋର୍ଟାଲକୁ ଗଲେ। ସେଇଟା ମଧ୍ୟ ଆମେ ଅନ୍ the spot କରିକି ଦେଉଛୁ ଏବଂ ଲୋକମାନଙ୍କୁ ମଧ୍ୟ ବୁଝାଉଛୁ। ଏଇଟା ଆମେ ଆଉ ଗୋଟେ ପ୍ରୟାସ ନେଇଛୁ, ପ୍ରତି ସପ୍ତାହ ଆମେ ବିଭିନ୍ନ ବ୍ଲକକୁ ଯିବା ପାଇଁ, ଯେଉଁଟା ଆଗରୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ହେଉଥିଲା। ସେଇଟା ଆମେ ପ୍ରତି ବ୍ଲକକୁ ଗଲେ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚିବାର ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ସେହିପରି ପ୍ରତି 2 ମାସକୁ ଥରେ ଆମେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ମଧ୍ୟ ଯିବୁ, ଯେହେତୁ ଆଗରୁ ସେ କନସେପ୍ଟଟା ଚାଲି ଆସୁଛି, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ମଧ୍ୟ କରାଯାଇଛି। ସେ ଅନୁସାରେ ଆମେ ଗୋଟେ ଡିଟେଲ୍ଡ ରିଭାଇଜ୍ଡ ଟାଇମ୍ ଟେବୁଲ୍ ମଧ୍ୟ ଆମେ ଇସ୍ୟୁ କରିଛୁ ଏବଂ ନୂଆ କରି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ ଆରମ୍ଭ କରୁଛୁ। ଯେଉଁ ବ୍ଲକକୁ ଆମେ ଯାଉନୁ, ସେ ବ୍ଲକ ଗୁଡ଼ାକ BDO ଏବଂ ତାଙ୍କର ଏଣ୍ଟାୟାର ବ୍ଲକ ଲେଭେଲ୍ ଟିମ୍, ସବୁ ଲାଇନ୍ ଡିପାର୍ଟମେଣ୍ଟ ପ୍ରତି ସପ୍ତାହ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ କଭର କରିବେ ଏବଂ ସେମ୍ ପ୍ରୋସେସ୍ ଏଇଠି ଆମେ ଯେଉଁ ଫଲୋ କରୁଛୁ, ସେଇଟା ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଲୋକମାନଙ୍କର ଗ୍ରିଭାନ୍ସେସ୍ ଗୁଡ଼ାକ ଆମେ ଚେଷ୍ଟା କରିବା ଯେତେ ଦୂର ସମ୍ଭବ ସେଇଟାକୁ ସପ୍ତାହ ବା 2 ସପ୍ତାହ ଭିତରେ ସମାଧାନ କରିବା।
ସାର୍, କଲେକ୍ଟରେଟରେ ଯେଉଁ ପେପର ଲସ୍ ଉପରେ ଯେଉଁ RDC ଇଏ କରୁଛନ୍ତି କ'ଣ?
RDC ସାର୍ଙ୍କର ଗାଇଡାନ୍ସରେ ଆମେ ନୂଆ ଯେଉଁ ଓସ୍ୱାସ୍ ସିଷ୍ଟମ୍ ଅଛି, ଯେଉଁଟା ଭୁବନେଶ୍ୱର ସେକ୍ରେଟାରିଏଟ୍ରେ ଚାଲିଛି, ସେଇଟାକୁ ଆମେ ଜିଲ୍ଲା ସ୍ତରରେ ମଧ୍ୟ କରିବାକୁ ଆରମ୍ଭ କରିଦେଇଛୁ। ଏବେ ସବୁ ଫାଇଲ୍ ପତ୍ର ମୁଭମେଣ୍ଟ ଅନଲାଇନ୍ ମାଧ୍ୟମରେ ହେବ ଏବଂ ଫିଜିକାଲ୍ ଫାଇଲ୍ ସବୁ ମନା କରାଯାଇଛି। ସମସ୍ତଙ୍କୁ ଅନଲାଇନ୍ରେ ଆମର ଓସ୍ୱାସ୍ ସିଷ୍ଟମ୍ରେ ଫାଇଲ୍ ପଠାଇବେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜାଣିପାରିବା କାହା ପାଖରେ ଫାଇଲ୍ କେତେ ଦିନ ପଡ଼ିକିରି ଅଛି ଏବଂ ଯଦି କୌଣସି ସ୍ତରରେ ଡିଲେ ହେଲେ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବା ଏବଂ ପୁରା ସିଷ୍ଟମ୍ ମଧ୍ୟ ଟ୍ରାନ୍ସପରେଣ୍ଟ ରହିବ, ଯେମିତି କିଏ ବି କହିପାରିବେ ନାହିଁ ଫାଇଲ୍ ତାଙ୍କ ପାଖରେ ନାହିଁ ବା କାହା ପାଖରେ ପେଣ୍ଡିଂ ଅଛି। ସେଇଟା ଆମେ ଅନଲାଇନ୍ ମାଧ୍ୟମରେ ଜାଣିପାରିବା।
ସାର୍, ଦେଖନ୍ତୁ, ଯେଉଁ ଚାଷୀମାନଙ୍କୁ ପିଡ଼ିଆରେ ସମସ୍ୟା ଆସୁଛି, ରେଟ୍ ଲାଗିନି, ଆସିନି, ବିଭିନ୍ନ ସ୍ଥାନରେ କଳା ବଜାରୀ ହେଉଛି, ଏମିତି
ଏଇଟା ଆମେ କୋଅପରେଟିଭ ବିଭାଗ ଏବଂ ଆଗ୍ରିକଲଚର ବିଭାଗ ଅଫିସିଆଲ୍ସ ମାନଙ୍କ ସାଙ୍ଗେ ରିଭ୍ୟୁ କରାଯାଇଛି ଏବଂ ଏଟାକୁ ଆମର ପ୍ୟାକ୍ସ ଜରିଆରେ କେମିତି ଗୋଟେ ଭଲ ସିଷ୍ଟମରେ ଆମେ ଏଟାକୁ ଦେଇପାରିବା, ସେ ଦିଗରେ ଆମେ ଆଲୋଚନା କରୁଛୁ। ଆଗାମୀ ଦିନରେ ଏହାର ସମାଧାନ ହେଇଯିବ।
ସାର୍, ପଥର ଖଣିରେ ଲୋକମାନେ, ଶ୍ରମିକମାନେ ସୁରକ୍ଷିତ ଭାବେ କାମ କରୁନାହାନ୍ତି ବା ସେଫ୍ଟି ୟୁଜ୍ କରୁନାହାନ୍ତି, କ'ଣ ରହିବ?
ଏଇଟା ଯେଉଁଠି ବି ଆମର ଗ୍ରିଭାନ୍ସେସ୍ ଆସୁଛି, ସେଇଠି ଆମର ମାଇନିଂ ଡିପାର୍ଟମେଣ୍ଟ ଏବଂ ତହସିଲ ଲେଭେଲରେ ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି, ଯେଉଁଟା ତହସିଲଦାରଙ୍କର ଲିଡରସିପ୍ରେ। ଯେଉଁଠି ବି ଗ୍ରିଭାନ୍ସେସ୍ ଅଛି, ସାଙ୍ଗେ ସାଙ୍ଗେ ଆମର ଟାସ୍କ ଫୋର୍ସ ମଧ୍ୟ ସେ ଜାଗାକୁ ପହଞ୍ଚୁଛନ୍ତି ଏବଂ କେତେଟା ଜାଗାରେ ପେନାଲ୍ଟିଜ୍ ମଧ୍ୟ ଇମ୍ପୋଜ୍ କରାଯାଇଛି। ଆଗାମୀ ଦିନରେ ଆହୁରି ଏନଫୋର୍ସମେଣ୍ଟ ଆମର ଅଧିକ ରହିବ।
ସାର୍, ଚିକିଟି ଆଉ ପାତ୍ରପୁର ସାର୍, ବାଲି ଟିକେ ଅଧିକ ଚୋରାଚାଲାଣ ହେଉଛି ସାର୍, ସେ ଉପରେ ଟିକେ ପଦକ୍ଷେପ ନିଆଯିବ।
ସେ ବିଷୟରେ ବି ରିସେଣ୍ଟଲି କେତେଟା ଗ୍ରିଭାନ୍ସେସ୍ ଆସିଥିଲା, ତହସିଲଦାରଙ୍କୁ ଡାଇରେକ୍ସନ୍ ଦେଇଥିଲୁ, ସେମାନେ ଯାଇକି ଭେରିଫିକେସନ୍ ମଧ୍ୟ କରୁଛନ୍ତି। ଯେଉଁଠି ଇଲିଗାଲ ମାଇନିଂର କମ୍ପ୍ଲେନ୍ ବା ଇଏ ଜଣାପଡ଼ୁଛି, ଆମେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। Thank you.
Bureau report, IGB news.